ଏଇଥିପାଇଁ। ଏଇଟା ମୁଁ ଖୋଲି ଦେଉଛି, ଆସ। ଆଜି ମଟନ୍ ଖାଇବୁ। ଗାଡ଼ି ଥୁଆ ହେଇଛି 2 କିଲୋମିଟର ପଛରେ। ଘର ପାଖରୁ ମାର୍କେଟ ହେଉଛି 2 କିଲୋମିଟର। ଗାଡ଼ି ଥୋଇଛି 2 କିଲୋମିଟର ପଛରେ, ଚାଲିକି ଯାଉଛି 2 କିଲୋମିଟର, ପୁଣି ଆସୁଛି 2 କିଲୋମିଟର, ଘରକୁ ଯିବୁ ଯାଉ 4 କିଲୋମିଟର, ମାନେ 12 କିଲୋମିଟର ହେଇଗଲା 2 କିଲୋମିଟର ରାସ୍ତା। କ'ଣ ପାଇଁ ହେଲା? ହଁ, କ'ଣ ପାଇଁ ହେଲା କହିଲା? ଆଜି କ'ଣ ଚାଲିଛି ବାଙ୍ଗାଲୋରରେ?
ବାଙ୍ଗାଲୋରରେ ଆଜି ଚାଲିଛି ମାରାଥନ୍।
ହଁ, ଆମେ ଯିବୁ ମଟନ୍ ଖାଇବୁ। ଆଉ ୟୁଟ୍ୟୁବରୁ ପେମେଣ୍ଟ ଆଇଥିଲା, ମଟନ୍ ଆଣିବା ପାଇଁ ଯାଇଥିଲେ। ଏକାଟା ଏକା ହେଇଛି ଭଲ। ଆଉ ସାଙ୍ଗରେ ଫ୍ୟାମିଲି ନା ଆଜି ବୁଲିଥାନ୍ତୁ ବାଙ୍ଗାଲୋର, ସେଇଠି ଶିବାଜୀ ନଗର ଟୁ
ଶିବାଜୀ ନଗର ଟୁ ଅଲସୁର।
ଚାଲ ହଉ।
Hello sir, hello. Hello.
Mutton ଆସିକି ଏବେ ଧୁଆ ଚାଲିଛି। ଏତେ କଷ୍ଟରେ ମଟନ୍ ଆସିକି ଫାଇନାଲି ଏବେ ଧୁଆ ହେଉଛି। ପାଣିର ମାନେ କେତେ ସମସ୍ୟା ଦେଖିପାରୁଥିବେ। ପାଣି ଏଠି ବାଲ୍ଟିରେ ରଖିକି ମାନେ ଚଳେ। ଏବେ ମଟନରେ ସବୁ ମାନେ ମସଲା ଆଉ ସୋରିଷ ତେଲ ପକେଇକି ତାକୁ ଗୋଳେଇକି ଟିକେ ରଖିଦେବା। ତେଣୁ ଯାଇକି ମସଲା ଫସଲା ରେଡ଼ି କରିସାରିଲା ପରେ ହେବ। ଇଏ ତାର ସେମିତି ଥାଉ, ଗୋଳା ହେଇକି ଥୁଆ ହେଇଥାଉ ନା। ବାସ୍, ଇଏ ରେଡ଼ି। ଏପଟେ ବସିଯାଇଛି ମୋର ଭାତ। ଆଉ ଆଜି ଖାଇବାଟା ହବ ଜବର। ଆଉ ଚାଲ। ତ ଏବେ ମଟନ ଧୋଇକି ଥୋଇ ଦେଇକି ଏବେ ଆସିଲୁ ପିଆଜ କାଟିବା ପାଇଁ। ଆଉ ସାଙ୍ଗ ହେଇ କାଟିବାକୁ ପଡ଼ିବ, କାହିଁକିନା ଏକୁଟିଆ
ଆଖିରୁ ବିୟୁଟି ଖରାପ ହେଇଯିବ।
ହଁ, ବିୟୁଟି ଖରାପ ନୁହଁ, ପିଆଜ ମୁଁ ଟିକେ କାଟି ପାରେ ନା।
ଆଖିରୁ ପାଣି
ସେ କାଟିଲା ମାନେ
ନ କାଟିପାରେ କାରଣ କ'ଣ?
ଆଖି ପଡ଼ିବ। ପିଆଜ କାଟିଲା ମାନେ ମୋର ଆଖି ପଡ଼ିବ। ମୁଁ ସେଥିପାଇଁ କହିଲି ଆଉ ରିକ୍ୱେଷ୍ଟ କଲି, ଆଉ ଟିକେ ପିଆଜଟା କାଟିଦିଅ।
ପିଆଜ କାଟିଲେ ଆଖି ପଡ଼ିବ, ରିକ୍ୱେଷ୍ଟ କଲା, ପୁଣି ମୋ ପାଖରେ ବସି କାଟିବ, ଦେଖିବା।
ଆରେ ନାଇଁ, ମୁଁ ଭିଡ଼ିଓ କରୁଛି ବୋଲି ପଳେଇବି, ଉଠି ପଳେଇବି।
ଆଚ୍ଛା, ଭିଡ଼ିଓଟା ହେଇଗଲା।
ଭିଡ଼ିଓ କରୁଛି ବୋଲି ମୁଁ ଏଠି ଟିକେ ବସିଛି।
ତ ଆଜି ପିଆଜ କାଟିବାର କାରଣ?
ହଁ, ତ ଯୋଉ କଣ ବା ଦେଖ, ରସୁଣରେ କେମିତି ପୋଇ ଦେଖ, ଦେଖ, ଦେଖିଛ ନା? ଦେଖ, ଦେଖ, ଦେଖ ଟିକେ।
ଖବର ଦଉନ।
ହଁ, ମୁଁ ସେଇଆ କହୁଛି। ରସୁଣ ଯୋଉ କହୁଛ, ମୁଁ ଛଡ଼େଇଲେ ସେ ଖାଲି ରସୁଣ ପୋକ ବାହାରୁଛି। ତୁ କ'ଣ କରିବୁ? ରସୁଣ ନଷ୍ଟ ରସୁଣରେ ହେଲେ ପୋକ ହେଇଯାଉଛି।
କଞ୍ଚା ରସୁଣ ହୁଏ ସେଟା।
ତ ଆଜି ମଟନଟା ଜବର ହବ ନା? ଆଜି କୋଉ ଖୁସିରେ ମଟନ ଖାଉଛ କହିଲ ଟିକେ? ବହୁତ ମାନେ ହେଇଗଲାଣି ବି ବହୁତ ଦିନ ଆମେ ମଟନ ଖାଇନୁ। ଏଠି ଖାଇବାକୁ ଆମକୁ ଟିକେ ଭଲ ଲାଗେ ନା। ମାନେ ଘରକୁ ଯୋଉ ଯାଇଥିଲୁ, ଘରେ ଖାଇଥିଲୁ। ତ ଘରେ ଖାଇବାକୁ ମଟନ ଭଲ ଲାଗେ ଆମକୁ, ସେଇଟା ମାନେ ସାଟିସ୍ଫାଏ ଲାଗେ।
ମଟନ ତାକୁ ଥୋଡ଼ି କହିଲେ ବୁଝେ ଖାସି ଖାସି ନା।
ହଁ, ତ ଘରେ ସେଇଟାକୁ ଲାଗେ ସାଟିସ୍ଫାଏ ଯେ ଠିକ୍ ମାନେ ମଟନଟା ଆସିଛି ବୋଲି। କିନ୍ତୁ ଏଠି ଏଇଟା ଲାଗେ ନା, ଟିକେ ଡର ଲାଗେ। ସେଇଥିପାଇଁ ମାନେ ଆମେ ଏଠି ବାହାରେ ରହିଲା ମାନେ ଆମେ କମ୍ ଖାଉ, ବହୁତ କମ୍। କେଉଁଠି ଦିନେ ଅଧେ ମାନେ ଆସେ, ନହେଲେ ନାହିଁ। ଆଉ ମୁଁ କହିଲି ପିଆଜ ସେଥିରେ ରଖ, ମୁଁ ଏଥିରେ ରସୁଣ ଦେଉଛି। ତ ଆମର ମଟନ୍ ଆସେନି କହିବାକୁ ଗଲେ, କିନ୍ତୁ ଆଜି ଇଚ୍ଛା ହେଲା ମୋର ଖାଇବା ପାଇଁ ମଟନ୍। ଆଉ ଗୋଟେ ଖୁସି ବି ମାନେ ଗୋଟେ ଅଛି, ସେଥିପାଇଁ ମଟନ୍ ମାନେ ଗୋଟେ ଭଲ ଜିନିଷ ହେଲେ ଇଚ୍ଛା ହୁଏ ମଟନ୍ କରିବା ପାଇଁ। ତ ତମେ କହିଛ ନା କହିନ? ତ ଆଜି ସ୍ପେଶାଲ ମଟନ୍ ହେବାର କାରଣ ହେଉଛି ମାନେ ଆମର ୟୁଟ୍ୟୁବରୁ ମାନେ ଯେଉଁ ଆସିଥିଲା ପେମେଣ୍ଟ ଆସିଥିଲା। ତ ପେମେଣ୍ଟ ମାନେ ଗୋଟେ ସେକେଣ୍ଡ ଥର ପେମେଣ୍ଟ। ଫାଷ୍ଟ ଥରଟା କେବଳ ମାନେ ଆମର ଠାକୁରଙ୍କ କାମରେ ଲାଗିଥିଲା, ଆଉ ଏପଟ ସେପଟ ହେଇକି ସେ ଖର୍ଚ୍ଚ ହେଇଯାଇଥିଲା।
କିନ୍ତୁ ଆମେ ସେମିତି ପର୍ସନାଲି ବେଶୀ କିଛି ଏମିତି କରିପାରୁନଥିଲୁ। ତ ସେକେଣ୍ଡ ଯେଉଁଟା ଆସିଛି, ସେଥିରେ ଠାକୁରଙ୍କ ପାଇଁ କିଛି ମାନେ ସେୟାର କରିକି, ବାକି ଆମର ମୁଁ କହିଲି ମଟନ୍ ହେଇନି ବହୁତ ଦିନ ହେଲା, ସେଇ ପଇସାରେ ଆଜି ମଟନ୍ ଆଣ, ଟିକେ ଆଉ ଗୋଟେ ଖୁସି ଲାଗିବ ଆଉ ଖାଇବା ପାଇଁ। ଆଉ ତ ସେଥିପାଇଁ ଆଜି ମଟନ୍ ଆସିଛି। ଆଉ ମଟନ୍ ବି ଆସିଛି ବହୁତ କଷ୍ଟରେ। ମୁଁ ଯାଇନଥିଲି, ମୋର ଘରେ କାମ ଥିଲା ସକାଳୁ।
ବଞ୍ଚି ଯାଇଛି ନା ଯାଇନି।
ଗାଧେଇକି ଠାକୁର ପୂଜା ହେଇକା ଥିଲା, ତ ମୁଁ ସେଥିପାଇଁ ମନା କଲି, ମୁଁ କହିଲି ମୁଁ ଯିବିନି।
ବେଳ ଭଲ।
ଆଉ ଯାଇନି ବୋଲିକି ସେଇଟା ଆମ ପାଇଁ, ମୋ ପାଇଁ ବହୁତ ଭଲ। ନା ଯାଇଥିଲେ ଆଜି କିଛି କାମ ହେଇନଥାନ୍ତା, ନା ଭିଡ଼ିଓ ହେଇଥାନ୍ତା, ନା ମଟନ୍ ହେଇଥାନ୍ତା, କ'ଣ ହେଇଥାନ୍ତା, କିଛି ହେଇପାରିନଥାନ୍ତା।
2 କିଲୋମିଟର ରାସ୍ତା 8 କିଲୋମିଟର ଆଇଛି।
ତ ଯାହା ହଉ, ତ ବେଳ ଭଲ ଆମର, ମୁଁ ମାମା ପୁଅ ଯାଇନୁ। ଆଉ ଯାଇଥିଲେ କ'ଣ ସବୁ ହଇରାଣ ହେଇକି ଆସିଛନ୍ତି। ତ ଷ୍ଟାର୍ଟିଂ ତ ଦେଖିଥିବେ ଯୋଉ ଭଳିଆ ମାନେ ହଇରାଣ ହେଇକି ଆସିଛନ୍ତି। ଆଉ ଚାଲ, କଷ୍ଟ କରିକି ଆଜି ମଟନଟା ଖାଇବା। ତମକୁ ଟିକେ ଅଧିକା ଦେବି, ବୁଝିହେଲା ନା? ଆଉ ମୁଁ ଯେତିକି ଖାଇ ତମଠାରୁ ଅଧିକା ଦେବି, ହେଲା? ଯେହେତୁ ଏତେ କଷ୍ଟ କରିକି ଆସିଛ, ତ ତମକୁ ଟିକେ ଅଧିକା ଦିଆହବ।
ମାନେ ତୁ ଖାଇସାରୁ, ଯାହା ବଞ୍ଚିବ ମୁଁ ତ ଖାଇଦେବି।
ନା, ଏତେ ଚାଲାକି ନୁହଁ। ସେମିତି ହେଲେ କ'ଣ ଜାଣିଛ, ମୁଁ ଖାଇପାରିବିନି। ସେମିତି ହେଲେ ମୁଁ ଭାବିବି ଏତିକି ଖାଇବି, ସେତିକି ଖାଇବି କହିକିନା ମୁଁ ମୂଳରୁ ଖାଇପାରିବିନି। ତା ଅପେକ୍ଷା ମାନେ ତମେ ମୋ ଠାରୁ ଅଧିକା ନେଇଛ, ମୁଁ କମ୍ ଖାଇ, କିନ୍ତୁ ସେଇଟାକୁ ମୁଁ ଖୁସିରେ ଖାଇବି, ବୁଝିପାରୁଛ? ଯାହା ବଞ୍ଚିବ ସେଇଟା ନୁହଁ। ମଟନ୍ ଅଧିକା ଆସିଛି, ସେମିତି ପୁଣି ମୁଁ ଭଲ ପାଏ ମାନେ ଖାଉ ବୋଲି କ'ଣ ଆଉ ବୋଝେ ଖାଇଦେବୁ ନା? ଯେତିକି ଗୋଟେ ଯେତିକି ପେଟ ସେତିକି ଖାଇବୁ ନା ଆଉ।
ସ୍ତ୍ରୀ ମାନେ ବହୁତ ଚାଲାକ। ତମକୁ ବାଡ଼ି ଥୋଇଦେବେ, କହିବେ ତମେ ଖାଇସାରିଲା ପରେ ମୁଁ ଖାଇବି। ଆଉ ତରକାରୀ ଅଛି ବାହାରେ ନା ନାଇଁ, ଏଇଥିରେ ଦି ଜଣ ମିଶିକି ଖାଇବା। ତ ଆମେ କ'ଣ କରୁ, ଟିକେ ଟିକେ କରି ଖାଇବୁ ଆଉ କ'ଣ।
ହଁ।
ତାଙ୍କ ପାଇଁ ଅଧିକା ଛାଡ଼ିକି ଯିବୁ ନା ଚିଲେଇବେ। ବାସ୍, ବହୁତ ଚାଲାକ।
ନାଇଁ ତ, ସେମିତି ନୁହଁ।
ଆଇଲେ ସେମିତି ବିଲକୁଲ ହବନି।
ନା।
ମୋ ବାଟ ମତେ ଅଲଗା କରିଦେବୁ, ମୋର ମୁଁ ଖାଇକି ଯିବି।
ଗୋଟେ କାମ କରିବି, ସେ ହବ ନା ପୁରା ଏଇଟା ତମ ପାଖରେ ଥୋଇଦେବି। ମୋ ପୁଅ ଖାଏ ନା, ମୋ ପୁଅ ମଟନ ଖାଏ ନା, ତ ମୁଁ ସେ ମୋ ପୁଅ ଖାଇବନି, ତମ ପାଖରେ ଥୋଇଦେବି। ଖାଇ ମନ ଭରି ଖାଇସାରିଲା ପରେ ଯାହା ପଡ଼ିବ ମୁଁ ଖାଇବି, ହେଲା? ଠିକ ଅଛି ତ? ହେ ଲୋକ ଭାବୁଥିବେ ଖାଉନାହାନ୍ତି ବୋଧେ, ଏମିତି ହଉଛନ୍ତି। ସେମିତି କଥା ନୁହଁ, ଗୋଟେ ମଜା କଥା ପଡ଼ିଲା ବୋଲି କହିଲୁ। ସେମିତି କିଛି କଥା ନୁହଁ। ଯେତିକି ଦରକାର ଆମ ମାନେ ପେଟ ଭରିବା ପାଇଁ କେତେ ଏମିତି ଖାଇବୁ? ସେତିକି ଖାଇସାରିଲା ପରେ ଆଉ ଇଚ୍ଛା ହୁଏ ନା ଖାଇବା ପାଇଁ। ଆଗରୁ ଟିକେ ଇଣ୍ଟରେଷ୍ଟ ଥାଏ ମଟନ୍ ହେଉଛି ବୋଲି, କିନ୍ତୁ ଖାଇଲା ବେଳେ ମାନେ ଏବେ ଯେଉଁ ବି ଗରମ ହେଉଛି, ତା ଦେହରେ ମାନେ 2-3 ପିସ୍ ଖାଇଦେଲା ପରେ ଆଉ ଇଚ୍ଛା ହେବନି ମୋତେ। ମାନେ ମୋ କଥା ମୁଁ କହୁଛି, ଇଚ୍ଛା ହୁଏନା ମୋର।
ଆଖି ପଡ଼ି ଆରମ୍ଭ ହେଇଗଲା।
ଆଖି ପଡ଼ିବ, ହଁ। ପିଆଜ କାଟିଲା ବେଳେ ସେତିକି ପିଆଜ ହେଇଯିବ ନା? କାଟି ସାର ଦେଖିବା। ତ ଏବେ ଚାଲିଛି କାମ, ଚାଲ କାମ ଆକୁ ଜଲ୍ଦି ଜଲ୍ଦି ସାରିକି, କାହିଁକିନା ମଟନଟା ବହୁତ ମାନେ ସମୟ ନେବ।
ହେଇଯିବ।
ତ ଆକୁ ଜଲ୍ଦି ଜଲ୍ଦି କାମ ସାରିକି ମଟନଟା ରୋଷେଇ ତମେ କରିବ ନା?
ନା ନା, ମୋ ପାଟେ
କ'ଣ ଟାଇମ୍ କରିଦେବ ନା?
ହଁ ପରା, ମୁଁ ଯିବି ମୋ କାମରେ।
ସତରେ ଏମିତି ମୁଁ ଏମିତି କହୁ କହୁ ଯେମିତି କରିଦେବ, କୋଉ ଦିନ କ'ଣଟା ଏମିତି କରିଦେଇଥିଲ?
ମଟନ କରେନି।
ହଁ ପରା।
କି ମଟନ ପିଆଜ କେମିତି ଲମ୍ବା ଲମ୍ବା କରୁଛୁ?
କୋଉ ଦିନ କରନ୍ତି ନା, ମିଛ କଥା କହୁଛନ୍ତି।
ହଁ।
ହଁ, ମୁଁ ହିଁ କରିବି ସେ
ହଉ, କରିବା ଦେଖିବା, ତମ ହାତ ଖାଇବାଟା ଖାଇବା ଦେଖିବା କେମିତି ଲାଗିବ, ହଁ ନାଇଁ?
ମୋ ହାତ ମୁଁ ଆଗରୁ କରିକି ଖୁଆଇଛି।
ନା କ'ଣ କହୁଛନ୍ତି? କହୁନାହାନ୍ତି ତାଙ୍କ ଦେଖିବା କେମିତି ଲାଗିବ।
ମୁଁ ଆଗରୁ କରିକି ଖୁଆଇଛି, ହେଲା? କେତେ
ଏପଟେ ଦି ଜଣ କଲେ କନଫ୍ୟୁଜ ହେଇଯିବ। ସେ କହିବ ତମେ କରିଥିଲ, ତମେ କଷିଥିଲ, ମୁଁ କଷିଥିଲି। ହଁ, ତମେ କଷିଥିଲ କୋଉଠି ଯାହାର ପଡ଼ିବ ସିଏ ଜଣେ କରିବ ଠିକ।
ଭୁଲ ହେଲେ ଦି ଜଣଙ୍କ ଦୋଷ ହବ। ଏପଟେ ତୁ ତୋର ଭଲ ହେଲେ ତୁ
ଜମା କରିବେ ନାହିଁ। ଯଦି ଆପଣମାନେ ଘରେ ବି ଟ୍ରାଏ କରିଥିବେ ନା, ମୁଁ ପିଆଜ କାଟିଦେବ, ରସୁଣ ଛେଲିଦେବ, ସେତିକି। ତାଠୁ କରଚି ହଲେଇବନି, ଜମା ବିଲକୁଲ ହଲେଇବନି। ଏଇ ଚାକ ଚାକ କରି କାଟି ଦେଇଦେବ। ଆଳୁ ସାଇଜ କେମିତି କାଟି ତାକୁ ବି ପଚାରିବ। ହଁ, ନହେଲେ କହିବ ତମେ ଆଳୁ ଛୋଟ କାଟିଦେଲେ ସିଝିଗଲା, ବତୁରିଗଲା। ହଁ।
ହଁ, ଠିକ ଅଛି। ଭୁଲ ହେଲେ ମାନେ ଭଲ ହେଲେ ମୋର, ଖରାପ ହେଲେ ମୋର।
ଖରାପ କାହିଁକି, ଭଲ ତ କରିବ ଆଉ। ମୁଁ ମୋର ଖାଇଦେବି, ଭଲ ହଉ ଖରାପ ହଉ, ଲାଷ୍ଟକୁ ଗ୍ରାଇଣ୍ଡିଙ୍ଗ କରି ପିଇଦେବି, କ'ଣ ଅଛି।
ନାଇଁ, ମାନେ ମଟନରେ ଡର କ'ଣ ଥାଏ କରିବାର? କେବଳ ଯେତେବେଳେ ପ୍ରେସର ବସେ, ମାନେ ଯୋଉ ସିଟି ଦିଏ ନା, କେତେଟା ସିଟି ଦେବ, ମୋର ସେଇଥିରେ ଥାଏ ଡର। ବାକି କଷିକି ଆଉ ସବୁଥିରେ ମୋର ଠିକ୍ ଥାଏ, କିନ୍ତୁ ପ୍ରେସରରେ କେତେଟା ସିଟି ଦେବ, ମୁଁ ଖାଲି ଦକ ଦକ ହଉଥିବି, ଅଧିକା ହେଇଗଲା କି, କମିଗଲା କି, କ'ଣ ହେଲା କି। ନ ହେଇଥିଲେ ତ ଭଲ କଥା, ଆଉ ଯଦି ଅଧିକା ସିଝିଗଲା ତ ମଲୁ ଭାବିବେ, କାହିଁକିନା ସମସ୍ତେ ଅନେଇକି ବସିଥିବେ ଖାଇବା ପାଇଁ, ଆଉ ଏତେ ଟଙ୍କା ଦେଇକି ଆସିଥିବ, ଯଦି ସିଝିଗଲା ନା ଗଲା। ତେଣୁକରି ସେଇ ପ୍ରେସର ଜିନିଷଟା ହିଁ ମୋତେ ଟିକେ ଡର ଲାଗେ, ନହେଲେ ବାକି ଠିକ୍ ଅଛି। ତ ଏବେ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିକି ଯିବା, ଏବେ ରୋଷେଇ କରିବା। ତ ଚାଲ, ରଖିଦିଅ। ସାଙ୍ଗମାନେ, ଏବେ ମସଲା ମସଲି ସବୁ ରେଡ଼ି ହେଇକି ମଟନ୍ କଷା ଆରମ୍ଭ ହେଲା। ତ ମସଲା ହେଇକି ତା ଦେହରେ ଏବେ ମଟନ୍ ସାଙ୍ଗେ ସାଙ୍ଗେ ପକେଇଛି ମୁଁ। ତ ଏବେ ଚାଲିବ କଷା, ଦେଖାଯାଉ କେତେ ସମୟ ଲାଗୁଛି ମଟନ୍ ରେଡ଼ି ହେବା ପାଇଁ। ଆଉ ଏବେ ତ ପକେଇଲି, ଆଉ ଦେଖାଯାଉ କେତେ ସମୟ ଲାଗୁଛି। ତ ଚାଲନ୍ତୁ ଦେଖିବା ଆପୁ କ'ଣ କରୁଛି। ଧନ, ଏଠି କ'ଣ ହେଉଛି?
ଆଁ, ପାସ୍ତା ଖାଉଛୁ? ଆଉ ପାସ୍ତାରେ କ'ଣ ପକେଇଛୁ? କ'ଣ ମିକ୍ସଚର? ଆଉ ଏଇ ଯେଉଁ ମାନେ ଯେଉଁ ଶୋଇକିରି ପେଟେଇକି ଯେଉଁ ଶୁଆଇକି ଖାଉଛି, ଏମିତି ସବୁ ଖାଆନ୍ତି ନା କ'ଣ? ଆପୁ ଜମା ବସେ ନା, ଖାଲି ପେଟେଇ ସବୁବେଳେ ପେଟେଇକି ଶୁଏ ସବୁବେଳେ ନା ଧନ? ତାପରେ ଏଇନା ପାସ୍ତା ଖାଇବା ଚାଲିଛି। ଆଜି ମଟନ୍ ଖାଇବ ନା ଧନ? ଖାଇବନି? କାହିଁକି ଖାଇବନି? ମୋତେ ଟିକେ ଦେବ? ମୋତେ ବି ଏବେ ରୋଷେଇ କରି କରି ଭୋକ ଗଲାଣି। ମୋ ପୁଅ କତିରୁ ଟିକେ ପାସ୍ତା ଖାଇଦେବା। ବାବା, ତୋତେ ପାସ୍ତା କେମିତି ଲାଗୁଥିଲା?
ଦୋକାନ।
ମୋ ପୁଅ ମୋତେ କହେ, ବାହାର ଖାଇବା ଅପେକ୍ଷା ତୋ ଖାଇବା ମୋତେ ଭଲ ଲାଗେ ନା ନା?
ଏତେ ଟେଷ୍ଟି ତ ଖାଏ ନା।
ହଁ, କେହି ବି ଜାଣିଥାନ୍ତି ଏତେ ଟେଷ୍ଟି ତୋ ଖାଇବା। ଆଉ ଟିକେ ଦେଲ। ଥଣ୍ଡା ହେଇଗଲା ଧନ, ଜଲ୍ଦି ଖାଇବ ନା ଆଉ। ଇନଷ୍ଟାଣ୍ଟ ବାଲା ପାସ୍ତା।
ଗେଲ କରୁ।
ଲୋ ବୋପା।
ହେଲାନି ଠିକରେ।
ଠିକରେ ହେଲାନି। ଦେଖ ପାରୁଥିବ ମୋ ପୁଅ କେମିତିଆ ଗେଲ ଖୁଆଇଦେଲି ତ ଗେଲ କରୁନୁ। ଆଉ ଯଦି ଗେଲ କଲୁ, ଠିକରେ ହେଲାନି। ସେ ଜାଣିଛି କ'ଣଟା କୋଉଟା ଠିକ୍। ଟେଷ୍ଟି ନା? ତ ଖାଇଦିଅ, ଏବେ ଖାଇଦିଅ। ମଟନ୍ ଖାଇବ, ରୋଷେଇ ହେଉଛି ନା, ଖାଇବା ହଜମ ହେଲେ ପୁଣି ମଟନ୍ ଖାଇବ ନା? ସତ କଥା, ମୋ ପୁଅ ମଟନ୍ ଖାଏ ନା, ସେ ଖାଲି ଆଳୁ ଝୋଳ ଖାଇବ।
ମୁଁ ଖାଏ।
ସେ ବିଲକୁଲ ଚିକେନ୍ ମଟନ୍ ଖାଏ ନା, ସେଥିପାଇଁ ତାକୁ ଆଳୁ ଝୋଳ ଖୁଆହବ। ଆଉ ଅଣ୍ଡା ଆଜି ହବନି। ମଟନ୍ କରି ଅଣ୍ଡା କରି ମୋ ପୁଅ ମଟନ୍ ଲାଗିଗଲା। ଲାଗିବ, ତୁ ଖାଇଦେ ନା, ଯାଉଛି।
ପାଣି।
ପାଣି ଭାଇ ଏଇଠି ହେଇଛି। ଏଠି ଲାଗିଯିବନି ତା ପାଖରେ ବସିଲେ। ଗ୍ୟାସ୍ ଫ୍ଲେମ୍ ହାଇ ଅଛି ନା, ତ ଲାଗିଯାଇଥିବ।
କ'ଣ ଆଉ ସରିଲାଣି? ଏଁ?
ସରିଲେ, ଖାଇବା ପଳେଇଲେ।
ଆଉ କ'ଣ?
ଏବେ କଷା ହଉଛି, କଷା।
ଆରେ।
ମଟନ ଖାଇବ ଯଦି 3 ଘଣ୍ଟା ଅପେକ୍ଷା କରିବାକୁ ପଡିବ, ହେଲା।
ଆରେ ଖାଇବି ବୋଲି ମୁଁ ଅଧା କାମ ଛାଡ଼ି ଦୌଡ଼ିକିରି ଆଇଛି, ହେଇଛି ତ ଚୋବେଇବି। ବାସ୍ନା ତ ଆଇଲାଇଁ ମୋ।
ବାସ୍ନା ଆଇଲା।
ବଢିଆ ବାସ୍ନା ପୁରା।
କଷା ହେଇଗଲାଣି, ଖାଲି ପ୍ରେସର ବାସ୍।
ଆରେ ବାପରେ, ଆହୁରି ଘଣ୍ଟାଏ।
ଦେଖ, ହେଇଛି ଠିକ।
ନା।
କଷା ନା, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆଉ ଦେଖ ତ, ପ୍ରେସରରେ ମଟନ୍ ସିଟି ଦେଇକି ପ୍ରେସରର ଅବସ୍ଥା କ'ଣ ଆଉ ମୋ ରୋଷେଇ ଘରର ଅବସ୍ଥା କ'ଣ, ସବୁଆଡ଼େ ଛିଟକିଛି ପୁରା ପୁରା ଫୁଲ୍ ହେଇଗଲା, ଜାଗା ହେଲାନି, ସେଥିପାଇଁ ପୁରା ଛିଟକିକି ପୁରା ସତ୍ୟାନାଶ କରିଦେଇଛି ମୋ ରୋଷେଇ ଘର। କେତେ ସଫା କରିବାକୁ ପଡ଼ିବ। ତମେ ଏଠି କ'ଣ କରୁଛ? ଆ କ'ଣ କରୁଛ? ହଁ।
ମୁଁ ଏଠି କ'ଣ କରିବି ଆଉ? ସବୁବେଳେ ତ ମୋରି ଲସ୍ ହଉଛି, ମତେ ବାଧ୍ୟ ହେଇ ସବୁ କରିବାକୁ।
ଲସ୍ ମୁଁ ବର୍ବାଦ କରିଦେଉଥିବି ନା, ଲସ୍ ହଉଛି କ'ଣ? କ'ଣ ଲସ୍ ହଉଛି କହିଲ?
ବୋତଲ ବି ଫ୍ରିଜରେ ରହୁଛି, ଦେଖ, ଥଣ୍ଡା ହବା ପାଇଁ।
କ'ଣ ଥଣ୍ଡା? ଥଣ୍ଡା ନାହିଁ ତା ଦେହରେ?
ଥଣ୍ଡା ଅଛି ନା, ମୁଁ ପିଇବି 2 ଦିନ।
ଏ ଆପୁ ତାର ଟିକେ ଟିକେ ପିଇକି ରଖିଛି। ଭଲ କଥା କହୁଛ। ଆଉ ଫୋପାଡ଼ି ଦେଇଥାନ୍ତ ସେତିକି ନା, ସେତିକି କ'ଣ ନୁହଁ ନା? ଧନ ଦେଖରେ, ତ କୋଲ୍ଡ ଡ୍ରିଙ୍କସ୍ ପିଇକି ଫୋପାଡ଼ି ଦେଲା ବାବା। ଆସିଲେ, ଆସିଲେ।
हाँ, क्या है? ଏ ଦେଖୁନ, ଏ ଗୋଟାଏ ଇଏରେ ଅଛି, ଲେମ୍ବୁ ଦିଟା है।
क्या दिक्कत है?
दिक्कत नहीं मेरे को।
ଅପେକ୍ଷାରେ ଭୋକେଇକି ଅଛ ନା ଧନ? ତ ଏତେ ସମୟର ପ୍ରତୀକ୍ଷା ପରେ ଲାଷ୍ଟ ମାନେ ଫାଇନାଲି ହେଇଯାଇଛି। ବାକି ସିଝିଛି କି ନାହିଁ ଦେଖ ତ। ଧଣିଆ ପତ୍ର ଟିକେ ପଡ଼ିବ। ଝୋଳ ଟିକେ କମ୍ ଅଛି ନା?
ବହୁତ।
ସିଝି ଯାଇଛି, ଦେଖ, ସିଝି ଯାଇଛି।
ମଟନ ମଟନ ଅବସ୍ଥାରେ ଅଛି। ମ ଟ ନ ମଟନ।
ଚାଲ, ଧଣିଆ ପତ୍ର ପକେଇ ଟିକେ ଗରମ ମସଲା ଟିକେ ପକେଇବ। ଚାଲ, ଖାଇବା ଚାଲ।
କଣ?
ରଖ, ରଖ। ତ ଏବେ ଆସିକି ବସିଗଲୁ ଖାଇବା ପାଇଁ, ମାନେ ବହୁତ ସମୟର ଅପେକ୍ଷା ପରେ। ଆଉ ମଟନ୍ ତ ପୁରା ବଢ଼ିଆକି ରେଡ଼ି ହେଇଯାଇଛି। ଆଜି ପୁଣି କଦଳୀ ପତ୍ରରେ, କଦଳୀ ପତ୍ର ମିଳିଲାନି, ଖଣ୍ଡେ ଆସିଛି, ସେଇ ଖଣ୍ଡେରେ ଖାଇଦେବୁ ଆଉ।
ଦୋକାନରେ ମିଳେ ନା, ବାଡ଼ିରେ ଖୋଜିଲେ କେମିତି ମିଳେ? ବାଡ଼ିରେ ଖୋଜିକି ଆଣିଲୁ ଆଉ କଣ?
ହଁ, ସେ ଦୋକାନରେ ନୁହଁ ବା, ବାଡ଼ିରେ ଏଠି ନାହିଁ। ସେ ଥିଲା ଖଣ୍ଡେ ଯୋଉ ଥିଲା, ସେ ଗଛ ଫାଟି ଫାଟି, ସାଉଥ ଲୋକ ନା, ତାଙ୍କର କଦଳୀ ପତ୍ର ହବା ଦରକାର।
ସେଇ ହିସାବରେ ସେ ତାର କଦଳୀପତ୍ର ସବୁ ଯାକ ମାନେ ସବୁଦିନ ଫଟେ ନେଇଯାଇଛନ୍ତି।
ଭାତ ଆଜି ପତ୍ରରେ ପଡ଼ା ହଉଛି।
ନଥିଲା। ତ ଆଜି ସେଇଠୁ ଏ ଖଣ୍ଡେ ଥିଲା, ମୁଁ ବହୁତ କଷ୍ଟରେ ଖୋଜି ଖାଜି ଆଣିଲି। ତ ଏବେ ଭାତ ବଢ଼ା ହେଇଗଲା ଆଉ ସ୍ପେଶାଲ ମଟନ୍ ଅପନ।
ମଟନ ବାହାର କରୁନା, ମଟନ ବାହାର କର। ହଁ, ଖାଇଲେନି ଆଉ।
ତ ମଟନରେ ଫାଷ୍ଟ ହେଉଛି କ'ଣ ଆମର ଆଳୁ।
ଓ ଫ୍ଲେଭର।
ତ ମୁଁ ଆଜି କରିଛି, ତମେ କରିନ।
ବାଛୁଛ କଣ? ନେଇ ଯାହା ପାଇବ।
ନାଇଁ, ନାଇଁ, ତମେ ଶୁଣ ବା, ତମେ ଆଜି କରିନ। ହଁ, ମୁଁ ବାଢ଼ିଦେଲି। ତ ଏଠି ଲଙ୍କା, ଲୁଣ, ପିଆଜ। ତ ମୋତେ କହୁଥିଲ ଯେ କ'ଣ ବା, ମୁଁ ଟିକେ ପଛକୁ ଆସେ। ତ ମୋତେ କହୁଥିଲ ରୋଷେଇ କଲେ କ'ଣ ଭଲ ହେବ, ଖରାପ ହେବ। ତ ଫାଇନାଲି କୁହ ଏବେ ମଟନ୍ ଟେଷ୍ଟ କେମିତି ହେଇଛି?
ଫାଇନାଲି କାହିଁ କହିବି ଆଉ? ମଟନ ଦେଖିକି ଫ୍ଲେଭର ଯିଏ।
ନାଇଁ, ଟେଷ୍ଟ କେମିତି ହେଇଛି ପୁଣି କହିବ ନା। ମୁଁ ଭଲ କରିକି ଖରାପ କରେ, ପୁଣି ଲୋକ କହିବେ ନା ଏଇଟା ମିଛ।
ଏ ତ ମିଳିବନି ଯୋଉ ଆମର କୋଉ ସତ ଢାବା କହନ୍ତି ମଟନ, ସିଏ ସବୁ ଫେଲ୍।
ହଁ, ସିଏ କ'ଣ ଢାବା ଭଲ?
ଏ
ଘରୋଇ ଜିନିଷ ଭଲ।
ତମ ଖାଇ।
ବହୁତ ଟେଷ୍ଟ ହେଇଛି ନା?
ବହୁତ ଟେଷ୍ଟି ଫ୍ଲେଭର ବୋପା। ମଟନ ବି ପୁରା ସଫ୍ଟ ହେଇଛି। ଓହି ଭାରି ହେଲା।
ଆଁ।
ଓହି ଓହି ବାହାରି ଯାଉଛି।
ହଉ, ତ ମାନେ ମୋ ପାଇଁ ଦେଖ, ଭାବି ଭାବି ଡରି ଡରି କେତେ ସିଟି, ମୁଁ ଲାଷ୍ଟ ତିନିଟା ସିଟିରେ କାଢ଼ିଛି, କାହିଁକିନା ମଟନ୍ ଟିକେ ଅଧିକା ଥିଲା ଆଉ ଜାଗା ଯେହେତୁ କମ୍, ସେଥିପାଇଁ ସିଟି ଆଉ କମ୍ ଅଧିକା ହେବ ନା। ଆଉ ଜଣଙ୍କୁ ଦେଖ, ଖାଇବନି, ମୋବାଇଲ କେମିତି ପେଟେଇଛି। ତାର ଖାଇବାରେ କିଛି ବି ଯାଏ ଆସ ନାହିଁ, କେବଳ ମୋବାଇଲ ଦେଖିବାରେ।
ଯୋଉ ଆଳୁଟା ଏଇ ଦେଖ। ହଉ।